ଆମେ ଗୋଟେ ମାନେ କଟନ୍ ଶାଢ଼ୀକୁ ପିନ୍ଧି ପିନ୍ଧି ବୋରିଂ ହେଇଯାନ୍ତି କି କେମିତି ପିନ୍ଧିବା। ସ୍ପେଶାଲି କଟନ୍ ଶାଢ଼ୀ ନୁହଁ, କିଛି ବି ଶାଢ଼ୀ ହଉ, ଶାଢ଼ୀକୁ ଗୋଟେ ଟାଇପ୍ର ପିନ୍ଧି ପିନ୍ଧି ବୋରିଂ ହେଇଯାନ୍ତି ଆଉ କୁହନ୍ତି କ'ଣ ନୂଆ ଶାଢ଼ୀ କିଣିବି, ସେମିତି ତ ପିନ୍ଧିବାର ଅଛି, ସେମିତି ତ ଦେଖାହେବାର ଅଛି। ତ ସେମିତି କିଛି ନାହିଁ। ଯଦି ଆପଣ ଟ୍ରାଏ କରିବେ ନା, ଗୋଟେ ସିମ୍ପଲ୍ କଟନ୍ ଶାଢ଼ୀ ଯେଉଁଟାକି ଆମେ ଘରେ ପିନ୍ଧନ୍ତି, ତାକୁ ବି ଆପଣ ପିନ୍ଧିଲେ ଏତେ ଆଟ୍ରାକ୍ଟିଭ୍ ଦେଖାଯିବେ, ବିଲିଭ୍ କରିବେନି, ବହୁତ ସୁନ୍ଦର ଦେଖାଯିବେ। ଆଉ ତ ସେଇ ବିଷୟରେ ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବହୁତ ଜଣ ମେସେଜ୍ ବି କରିଥିଲେ, ଦିଦି କିଛି ମଡ଼ର୍ଣ୍ଣ ମେକଅପ୍ ଲୁକ୍ ନେଇକି ଆସନ୍ତୁ, ଆଉ double shaded eye shadow look ଆଣିବା ପାଇଁ ବହୁତ ଜଣ କହିଥିଲେ ଲାଷ୍ଟ ମେକଅପ୍ ଭିଡ଼ିଓରେ। ତ ମୁଁ ଆଜି ସେଇଟା ସେ ମେକଅପ୍ ଲୁକ୍ ସହିତ ଗୋଟେ ନୂଆ ଶାଢ଼ୀ ଡ୍ରେପିଂ ବି ଆଣିଛି। ଡ୍ରେପିଂ ତ ମୁଁ ପରଫେକ୍ଟଲି ଆପଣମାନଙ୍କୁ ଦେଖେଇନି, ବଟ୍ ଆପଣଙ୍କୁ ଦେଖିଲେ ମେ ବି କିଛିଟା ପିକ୍ଚର ମୁଁ ଏଇଠି ସେୟାର ବି କରିଛି, ତ ଆପଣଙ୍କୁ ଆଇଡ଼ିଆ ଆସିଯିବ। ଆପଣ କଟନ୍ ଶାଢ଼ୀକୁ ବି କିଛି ବି ଆପଣଙ୍କ ପାଖରେ ଯଦି ବ୍ଲାଉଜ୍ ନାହିଁ ମ୍ୟାଚିଂ, କିଛି ବି ଯେଉଁ ଆମେ ସ୍କର୍ଟ ଉପରେ କ୍ରପ୍ ଟପ୍ ପିନ୍ଧନ୍ତି ବା ହାଇ ରାଇଜ୍ ଜିନ୍ସ ଉପରେ କ୍ରପ୍ ଟପ୍ ରଖନ୍ତି ଘରେ, ତ ତାକୁ ତ ଏବେ ଆମେ ପିନ୍ଧିକି ବାହାରକୁ ଯାଇପାରୁନାହାନ୍ତି, ତ ତାକୁ ଆଜ୍ ଏ ବ୍ଲାଉଜ୍ ଆପଣ ୟୁଜ୍ କରିପାରିବେ। ତ ତା ଦ୍ୱାରା ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଏଇ ଭିଡ଼ିଓକୁ ଭଲ ରେସ୍ପନ୍ସ ଦେବେ, ଆଗକୁ ମୁଁ ଆହୁରି ଏମିତି ଶାଢ଼ୀ ସହିତ କ୍ରପ୍ ଟପ୍ର ଷ୍ଟାଇଲିଂ ଆଇଡ଼ିଆସ୍ ସବୁ ଆଣିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ଦ୍ୱାରା ମୋତେ ମୋଟିଭେସନ୍ ମିଳେ, ମୋତେ ଲାଗେ କି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ। ଯଦି ଲାଇକ୍ ନ କରିବେ, ମୋତେ ଜଣାପଡ଼ିବନି କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ। ତ ଲାଇକ୍ କରନ୍ତୁ, ତା ଦ୍ୱାରା ମୋତେ ବହୁତ ସାରା ମୋଟିଭେସନ୍ ଆଉ ବହୁତ ସାରା ଇନ୍ସପିରେସନ୍ ମିଳିବ କି ମୁଁ ଆଗକୁ କେମିତି ଭିଡ଼ିଓ ସେୟାର କରେ। ହାଇ ଫ୍ରେଣ୍ଡସ୍, ମୁଁ ଅନୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ବ୍ୟୁଟି ଅଫ୍ ଲାଇଫ୍ ଓଡ଼ିଆକୁ। ତ ଯେମିତିକି କହିଲି, ଆଜିର ଭିଡ଼ିଓର ଟପିକ୍ ବହୁତ ଇଣ୍ଟରେଷ୍ଟିଂ, ତ ଭିଡ଼ିଓକୁ ପୁରା ଦେଖନ୍ତୁ, ମେକଅପ୍ ଲୁକ୍ ଶିଖନ୍ତୁ, ଡ୍ରେପିଂ ଶିଖନ୍ତୁ, ହେୟାର ଷ୍ଟାଇଲ୍ ବି ମୁଁ ଦେଖେଇଛି, ଯେମିତିକି ଶାଢ଼ୀ ଡ୍ରେପିଂ ସହିତ ସେଇଟା ପରଫେକ୍ଟଲି ମ୍ୟାଚ୍ କରିବ। ଯଦି ଆପଣ ଭିଡ଼ିଓଟାକୁ ପୁରା ଦେଖିବେ ଆଉ ଟ୍ରାଏ କରିବେ ଘରେ, ମେକଅପ୍ ଲୁକ୍କୁ ଇଜିଲି କ୍ରିଏଟ୍ କରିପାରିବେ। ମେକଅପ୍ ଲୁକ୍ରେ ଓନ୍ଲି ଗୋଟେ ଆଇସାଡୋ ବ୍ରସ୍ ଦରକାର ଆପଣଙ୍କୁ ବ୍ଲେଣ୍ଡିଂ ପାଇଁ। ବାକି ଏଇ ଯେଉଁ I look create କରିଛି, କେବଳ ଫିଙ୍ଗରର ହେଲ୍ପରେ କରିଛି, ତ ଆପଣ ଇଜିଲି କରିପାରିବେ ଆଉ ବହୁତ ଇଜିଲି। ଏଇଟା ପୁରା super glowy, super attractive makeup look। ଆଉ ଯେଉଁ ବି ପ୍ରଡ଼କ୍ଟ ମୁଁ ଏଥିରେ ୟୁଜ୍ କରିଛି, ସବୁର ଡିଟେଲ୍ ଆସିବ ଆଗକୁ, ହଲ୍ ଭିଡ଼ିଓ ସବୁ ଆସିବ ସପିଂର, ତ ସେଇଥିରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଶିଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ପ୍ରଥମେ ମେକଅପ୍ ଲୁକ୍ଟା ଦେଖି ନିଅନ୍ତୁ। ତ ମେକଅପ୍ ଲୁକ୍ ପାଇଁ ପ୍ରଥମେ ମୁଁ ଏଇଠି ଫେସ୍କୁ କ୍ଲିନ୍ କରିବି। କ୍ଲିନ୍ କରିବା ପାଇଁ ନେଇଛି ମୁଁ ଏଇଠି ଫେସିଆଲ୍ ଟିସୁ। ଯେମିତିକି ପୂର୍ବରୁ କହେ, ଆପଣ ଫେସ୍କୁ ଭଲସେ କ୍ଲିନ୍ କରିକି ପଳେଇ ଆସିବେ। ଫେସ୍ ୱାଶ୍ ୟୁଜ୍ କରନ୍ତୁ ବା କୌଣସି ଫେସିଆଲ୍ ଟିସୁ ୟୁଜ୍ କରନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଫେସ୍ଟାକୁ କ୍ଲିନ୍ କରିକି ଯେତେବେଳେ ମେକଅପ୍ କରିବେ, ଆପଣଙ୍କୁ ରିଫ୍ରେଶମେଣ୍ଟ ବି ଫିଲ୍ ହେବ, ଫେସ୍ଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ, ତା ସହିତ ଆପଣଙ୍କର ମେକଅପ୍ଟା ଭଲସେ ଫାଉଣ୍ଡେସନ୍ ବଗେରା ବ୍ଲେଣ୍ଡ ହେବ। ତ ତାପରେ ମୁଁ ଏଇଠି ସେଟିଂ ସ୍ପ୍ରେ ଆପ୍ଲାଏ କରୁଛି। ସେଟିଂ ସ୍ପ୍ରେ ଆପ୍ଲାଏ କଲେ ବି ଏଗେନ୍ ଆମ ଫେସ୍ଟା ବହୁତ ରିଫ୍ରେସିଂ ଲାଗେ। ତାପରେ ଆମର ଫେସ୍ ଯେଉଁ ମେକଅପ୍ଟା ନେକ୍ସଟ ଷ୍ଟେପ୍ ଆମେ କରିବା, ସବୁ ଭଲସେ ରହିବ, ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ଟସ୍ରୁ ମସ୍ ହେବନି କି ବୋହିବନି ଖରାରେ ଗରମରେ। ତ ଏବେ ମୁଁ ଯାହା ଟିକଲି ବଗେରା ଲଗେଇଥିଲି ତାକୁ କାଢ଼ିଦେଲି ଆଉ ପ୍ରଥମେ ଏବେ ମୁଁ ଲଗାଉଛି, କାହିଁକିନା ମୁଁ କହିଥିଲି ଆପଣଙ୍କୁ ଏଇ ମେକଅପ୍ ଲୁକ୍ଟା ଟିକେ ଗ୍ଲୋଇ ମେକଅପ୍ ଲୁକ୍ ହେବ। ତ ସେଥିପାଇଁ ମୁଁ ଏଇଠି ଲଗେଇଲି ଗୁଡ୍ ଭାଇବ୍ସର ଗୋଲ୍ଡେନ୍ ସେରମ୍, ଯେଉଁଟାକି ଫେସ୍କୁ ଟିକେ ଏକ୍ସଟ୍ରା ହାଇଡ୍ରେଟ୍ କରେ, ତା ସହିତ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବାକୁ ବି ବହୁତ ଇଜି କରିଦିଏ, ତା ସହିତ ଫେସ୍କୁ ଗୋଟେ ଗ୍ଲୋଇଂନେସ୍ ବି ପ୍ରୋଭାଇଡ଼ କରେ। ତ ତାପରେ ସେମ୍ ଫାଉଣ୍ଡେସନ୍ ମୁଁ ନେଇଛି ଏଇଠି ଲାକ୍ମିର ଇନଭିଜିବଲ୍ ଫାଉଣ୍ଡେସନ୍, ଯେଉଁଟାକି ମୁଁ ରେଗୁଲାର ୟୁଜ୍ କରେ ଆଉ ଏଇଟା ବହୁତ କମ୍ ଦାମର, ସମସ୍ତେ ୟୁଜ୍ କରିପାରିବେ। ସବୁରୁ ଖାଲି ଡଟ୍ ଡଟ୍ କରିକି ପୁରା ଫେସ୍ରେ ଆପ୍ଲାଏ କରିଦେବେ। ବହୁତ ଅଧିକା କ୍ୱାଣ୍ଟିଟିର ଏକାବେଳକେ ଫାଉଣ୍ଡେସନ୍ ନେବେନି। କେହି ଜଣେ ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି, ଦିଦି ମୁଁ ମେକଅପ୍ ଲଗେଇଲେ ବହୁତ ମେକଅପ୍ ଲଗେଇଲା ଭଳିଆ ଲାଗୁଛି। ତ ଫାଉଣ୍ଡେସନ୍ କ୍ୱାଣ୍ଟିଟି ମେ ବି ଆପଣ ଅଧିକ କରୁଥିବେ, ତ କମ୍ କ୍ୱାଣ୍ଟିଟି ନେଇକି ପୁରା ଫେସ୍ରେ ଡଟ୍ ଡଟ୍ କରିକି ଲଗେଇକି ତାକୁ ବ୍ଲେଣ୍ଡ କରିସାରିଲା ପରେ ଯଦି ଆପଣଙ୍କୁ ଲାଗୁଛି କି ହଁ, ଆପଣଙ୍କର ଦାଗ ଦେଖାଯାଉଛି, କଭରେଜ୍ ହେଉନି, ତାହେଲେ ଆଉ ଟିକେ ନେଇକି ଆଉ ଥରେ ବ୍ଲେଣ୍ଡ କରନ୍ତୁ। ଆଉ ବ୍ଲେଣ୍ଡିଂ ପାଇଁ ସବୁବେଳେ ଯେଉଁ ବ୍ୟୁଟି ବ୍ଲେଣ୍ଡର ନେଉଛନ୍ତି, ସେ ବ୍ୟୁଟି ବ୍ଲେଣ୍ଡରକୁ ଭଲସେ ପାଣିରେ ଡୁବେଇକି ତାର ଏକ୍ସେସ୍ ପାଣିଟା କାଢ଼ିକି ତାପରେ ବ୍ଲେଣ୍ଡ କରନ୍ତୁ। ଏକ୍ସେସ୍ ପାଣିଟା କାଢ଼ିକି ଆପଣ ଯେତେବେଳେ ବ୍ଲେଣ୍ଡ କରିବେ, ସେଇଟା ସଫ୍ଟ ଥାଏ, ତ ଇଜିଲି ଆପଣଙ୍କ ଫେସ୍ରେ ଫାଉଣ୍ଡେସନ୍ଟାକୁ ବ୍ଲେଣ୍ଡ କରିଦିଏ। ଆଉ ବ୍ୟୁଟି ବ୍ଲେଣ୍ଡର ମୁଁ ସେଥିପାଇଁ ଆପଣମାନଙ୍କୁ ସଜେଷ୍ଟ କରେ, ବ୍ୟୁଟି ବ୍ଲେଣ୍ଡରଟା ଏତେ ବଢ଼ିଆ ସେ ବ୍ଲେଣ୍ଡ କରେ ଯେ ଆପଣଙ୍କ ଫେସ୍ରେ ଯେତିକି ଫାଉଣ୍ଡେସନ୍ ରହିବା କଥା ସେତିକି ରହେ ଆଉ ଏକ୍ସଟ୍ରା କ୍ୱାଣ୍ଟିଟିଟା ବ୍ୟୁଟି ବ୍ଲେଣ୍ଡରରେ ଲାଗିଯାଏ। ତ ତା ଦ୍ୱାରା ଆମ ମେକଅପ୍ ଲୁକ୍ଟା ବହୁତ ନ୍ୟାଚୁରାଲ୍ ଦେଖାଯାଏ। ତାପରେ ପାଉଡ଼ରରେ ସେଟ୍ କରିବା। ତ ସେଟ୍ କରିବା ପାଇଁ ମୁଁ ପର୍ପଲ୍ରେ ଏଗେନ୍ ବାନାନା ପାଉଡ଼ର ନେଇଛି। ଆପଣ ଲାକ୍ମିର ରୋଜ୍ ପାଉଡ଼ର ବି ନେଇପାରିବେ ଯଦି ଆପଣ ହ୍ୱାଇଟ୍ ଟୋନ୍ ଅଣ୍ଡରରେ ଯାଉଛନ୍ତି। ତାପରେ ଆମେ ଆଇବ୍ରୋକୁ ଫିଲ୍ କରିଦେବା। ଆଇବ୍ରୋ ଫିଲ୍ କରିବା ପାଇଁ ଏଗେନ୍ ମୁଁ ସ୍ୱିସ୍ ବ୍ୟୁଟିର ଆଇବ୍ରୋ ପ୍ୟାଲେଟ୍ ନେଇଛି। ସେ ଆଇବ୍ରୋ ପ୍ୟାଲେଟ୍ରେ ଆପଣଙ୍କୁ 3ରୁ 4ଟା ସେଡ଼୍ ମିଳିଯିବ। ଆପଣଙ୍କର ଯେଉଁ କଲର୍ର ମାନେ ଆଇବ୍ରୋ, କାହାର ମେରୁନ୍, କାହାର ଟିକେ ଟିକେ ବ୍ରାଉନିସ୍ ଥାଏ, କାହାର ପୁରା ବ୍ଲାକ୍ ଥାଏ, ତ ସେ ଅନୁଯାୟୀ ଆପଣ ଆଇବ୍ରୋକୁ ଫିଲ୍ କରିବେ। ମୁଁ ସବୁବେଳେ ଆଇବ୍ରୋକୁ ଫିଲ୍ କରେ ବ୍ରାଉନ୍ କଲର୍ରେ। ମୋତେ ବ୍ଲାକ୍ ଲଗାଇଲେ ବହୁତ ଅନନ୍ୟାଚୁରାଲ୍ ଲାଗେ, ତ ସେଥିପାଇଁ ମୁଁ ବ୍ରାଉନ୍ରେ ଫିଲ୍ କରେ। ବଟ୍ ଆଇବ୍ରୋକୁ ଫିଲ୍ କରିବାକୁ ବିଲକୁଲ ଭୁଲିବେନି। ତ ତାପରେ ଆମେ ଆଇ ସାଡ଼ୋଟା ଲଗାଇବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇଟା ନଜର ରଖିକି ଭଲସେ ପୁରା ଦେଖନ୍ତୁ। ତ ଦେଖନ୍ତୁ, ଗୋଟେ I ସାଡ଼ୋ ବ୍ଲେଣ୍ଡିଂ ବ୍ରସ୍ରେ ମୁଁ ପ୍ରଥମେ ଗୋଟେ ଲାଇଟ୍ ପିଙ୍କ ସେଡ଼୍ ନେଇଛି। ସେ ଲାଇଟ୍ ପିଙ୍କ ସେଡ଼୍କୁ ଏମିତି ବ୍ରସ୍ଟାକୁ କେମିତି ଧରିଛି ଦେଖିପାରୁଥିବେ, ପୁରା ହାଲକା ହାତରେ ତାକୁ ବ୍ଲେଣ୍ଡ କରୁଛି। ତା ଦ୍ୱାରା ଆଖିର ଗୋଟେ କ୍ରିଜ୍ ଲାଇନ୍, ଯେଉଁଠିକି ଆଖି ବନ୍ଦ ଆଉ ଓପନ୍ ହେଲେ ଗୋଟେ ଲାଇନ୍ ପଡ଼େ, ସେଇ ଲାଇନ୍ ଉପରେ ମୁଁ ତାକୁ ବ୍ଲେଣ୍ଡ କଲି। ଆଉ ତାପରେ ମୁଁ ଏଇଠି ଏବେ ଦୁଇଟା କଲର୍ ନେଇଛି ମୋ ଶାଢ଼ୀ ୱାଇଜ୍। ଆପଣ ଆପଣଙ୍କ ଶାଢ଼ୀ ୱାଇଜ୍ କଲର୍ ଚୁଜ୍ କରିପାରିବେ। ତ ଏଇଠି ମୁଁ ସି ଗ୍ରୀନ୍ ଆଉ ୟେଲୋ ନେଇଛି। ଷ୍ଟାର୍ଟିଂ ପଏଣ୍ଟରେ ୟେଲୋ ଲଗେଇଲି ଆଉ ଏଣ୍ଡିଂ ପଏଣ୍ଟରେ ସି ଗ୍ରୀନ୍ ଲଗେଇଲି। ବାସ୍, ଏତିକି ଲଗେଇଲା ପରେ ଆପଣଙ୍କୁ ଖାଲି ଟିକେ ବ୍ଲେଣ୍ଡ କରିବାର ଅଛି। ବ୍ଲେଣ୍ଡ କରିଦେଲେ କ'ଣ ହେବ ନା, ଦୁଇଟା ଯାକ କଲର୍ ଏତେ ବଢ଼ିଆ ସେ କଣ୍ଟ୍ରାଷ୍ଟ ହେଇକି ରହିବ, ଲାଗିବନି କି ଆପଣ ଏପଟେ ଗୋଟେ ସେପଟେ ଗୋଟେ ଲଗେଇଛନ୍ତି ବୋଲି। ଆଉ ଗୋଟିଏ ବ୍ରସ୍ରେ ଦେଖନ୍ତୁ କେତେ ସୁନ୍ଦର I ସ୍ୟାଡ଼ୋ ଲୁକ୍ କ୍ରିଏଟ୍ ହେଇଗଲା। ଆଉ ତାପରେ ମୁଁ ଏଇଠି ସେଟିଂ ସ୍ପ୍ରେଟାକୁ ସ୍ପ୍ରେ କରିଦେଲି। କାହିଁକି କହିଲେ, ସେ ଯେଉଁ I ସ୍ୟାଡ଼ୋ କଲର୍ ଦୁଇଟା ଯାକ ବହୁତ ପାଉଡ଼ରିସ୍ ଥିଲା, ଟିକେ ମାନେ ଲଗେଇଲା ପରେ ପାଉଡ଼ର ହେଇକି ସେଇଟା ତଳକୁ ଫଲ୍ ଆଉଟ୍ ହେଉଥିଲା। ତ ସେଥିପାଇଁ ସେଟିଂ ସ୍ପ୍ରେଟା ସେଟ୍ କରିଦେଲେ ସେଇଟା ପୁରା ଲାଗିକିନା ରହିବ ଆଉ ଏପଟ ସେପଟ ହେବନି। ତ ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡ ଆଇଟାକୁ ବି କରୁଛି କମ୍ପ୍ଲିଟଲି। ଦେଖନ୍ତୁ, ଭିଡ଼ିଓକୁ ଆପଣ ଭଲସେ ଦେଖନ୍ତୁ ଆଉ ଘରେ ବସିକି ବାରମ୍ବାର ଟ୍ରାଏ କରନ୍ତୁ। ମେକଅପ୍ଟା କ'ଣ କହିଲେ, ଯେତେ ଆପଣ ଅଧିକ ଟ୍ରାଏ କରିବେ, ସେତେ ଆପଣ ସେଥିରେ କମ୍ପ୍ଲିଟଲି ମାନେ ଗୋଟେ ଏକ୍ସପିରିଏନ୍ସଡ ହେବେ। ଯଦି ନ କରିବେ, ଖାଲି ଭିଡ଼ିଓ ଦେଖିବେ, ଆପଣଙ୍କୁ ବହୁତ କଷ୍ଟ ଲାଗିବ, ବିଲକୁଲ କରିହେବନି। ତ ଘରେ ବସି ବସି ଆପଣ ଯେତେବେଳେ ଫ୍ରି ଟାଇମ୍ ପାଉଛନ୍ତି, ମେକଅପ୍ କରନ୍ତୁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ଧୀରେ ଧୀରେ ଏଥିରେ ପୁରା କମ୍ପ୍ଲିଟଲି ପୁରା ଏକ୍ସପିରିଏନ୍ସଡ ହେଇଯିବେ। ତ ଲାଷ୍ଟକୁ ଆଉ ଟିକେ ଯେଉଁ ଫାର୍ଷ୍ଟରେ ଆମେ ଯେଉଁ କଲର୍ଟା ୟୁଜ୍ କରିଥିଲେ, ସେ କଲର୍ଟାକୁ ନେଇକି ଲାଷ୍ଟକୁ ମୁଁ ଟିକେ କ୍ରିଜ୍ ଲାଇନ୍ରେ ବ୍ଲେଣ୍ଡ କରୁଛି। ଆଉ ଏବେ ଆମର I look ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଲାଷ୍ଟକୁ ଟିକେ ଟିକେ ଖାଲି ଟଚ୍ ଅପ୍ ଦେଇଦେଉଛି ଆଉ ଲାଷ୍ଟକୁ ଆଉ ଥରେ ସେଟିଂ ସ୍ପ୍ରେରେ ସେଟ୍ କରିଦେବା। ତ ହେଇଗଲା I look. ଏବେ ଆମେ ବ୍ଲସର୍ ଲଗେଇବା, ହାଇଲାଇଟର୍ ଲଗେଇବା। ଆଉ ଯେହେତୁ ମୁଁ ଏଇଟା କହିଛି ଆପଣମାନଙ୍କୁ, ଏଇଟା ଗୋଟେ ଗ୍ଲୋଇ ମେକଅପ୍ ଲୁକ୍, ତ ହାଇଲାଇଟର୍ ଲଗେଇବାଟା ମଷ୍ଟ, ଯଦି ଆପଣ ଫେସ୍କୁ ଏକ୍ସଟ୍ରା ଗ୍ଲୋଇ ଶୋ କରିବାକୁ ଚାହୁଁଛନ୍ତି। ତ ତାପରେ ମୁଁ ଏଇଠି କାଜଲ, ଲାଇନର୍ ଏସବୁ ଲଗେଇଦେବି। କାଜଲ, ଲାଇନର୍ ଏସବୁ ନର୍ମାଲ୍ ମୋର ଲାକ୍ମିର ଥାଏ ଆଉ ଲାଇନର୍ ମୋର ଷ୍ଟେ କ୍ୱିକିର ଥାଏ, ଏନ୍ୱାଇବେର ଥାଏ, ଆମର ଲାଇନର୍ ବେଳେବେଳେ ମୋର କଲୋସିଲ୍ କାଜଲର ଥାଏ, ସେସବୁର ଥାଏ। ତ ଆପଣ ସେସବୁ ବ୍ରାଣ୍ଡ ଟ୍ରାଏ କରିପାରିବେ। ଆଫୋର୍ଡେବଲ୍ ରେଞ୍ଜର ଭଲ ଭଲ ପ୍ରଡ଼କ୍ଟ ସେସବୁ ମୁଁ କାଫି ଟାଇମ୍ରୁ ୟୁଜ୍ କରୁଛି ଆଉ କଣ୍ଟିନ୍ୟୁଅସଲି ତାକୁ ହିଁ ୟୁଜ୍ କରୁଛି। ଏବେ ଆଇଲାସ୍କୁ କର୍ଲ କରିଦେଉଛି। ଆଇଲାସ୍କୁ କର୍ଲ କରିବା ଦ୍ୱାରା ନା ଆଇଲାସ୍ଟା ଆମର ବହୁତ ବଢ଼ିଆ ମାନେ କର୍ଲ ହେଇଯାଏ। ତା ଉପରେ ଯେତେବେଳେ ଆପଣ I mascara ଲଗେଇବେ, ପୁରା ହେଭି ଲୁକ୍ ଆସେ, ଭଲ ଲାଗେ। ଯଦି ଆପଣ ଫେକ୍ ଆଇଲାସେସ୍ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲଗେଇ ପାରିବେ। ବଟ୍ ଘରେ ସେ ଫେକ୍ ଆଇଲାସେସ୍ ମୋତେ କିଛି ଲଜିକ୍ ଲାଗେନି ଲଗେଇବା, ବହୁତ ହେଭି ଫିଲ୍ ହୁଏ, କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ସେଥିପାଇଁ ଆପଣ ଯଦି ପସନ୍ଦ କରନ୍ତି ତ ଲଗେଇ ପାରିବେ, ବା କୁଆଡ଼େ ଯଦି ପାର୍ଟି ଫାର୍ଟି ଆଟେଣ୍ଡ କରିବାକୁ ଯାଉଛନ୍ତି, ଏଇ ଲୁକ୍ ଟ୍ରାଏ କରୁଛନ୍ତି, ତାହେଲେ ନିଶ୍ଚୟ କରିପାରିବେ। ଏଗେନ୍ ମୁଁ ଆଉ ଟିକେ ଟିକେ କଲର୍ ଆଡ଼୍ କଲି, କାହିଁକିନା ସେଇଟା ପାଉଡ଼ରିସ୍ କଲର୍ ଥିଲା ଆଉ ବୋହି ଯାଉଥିଲା ବାରମ୍ବାର। ଏବେ ଆମେ ଟିକେ ବ୍ଲସର୍ ଲଗେଇଦେବା ଗାଲରେ। ବ୍ଲସର୍ ଯେମିତିକି କହିଥିଲି, କମ୍ କ୍ୱାଣ୍ଟିଟିର ନେଇକି ବ୍ଲେଣ୍ଡ କରି କରି ଲଗେଇବେ। ଆଉ ନାକକୁ ଦେଖନ୍ତୁ, ହାଇଲାଇଟ୍ କରିବା ପାଇଁ ମୁଁ ଏଠି ହାଇଲାଇଟର୍ ୟୁଜ୍ କରିଛି, ସିବାନା କଲର୍ସର ହାଇଲାଇଟର୍ ପ୍ୟାଲେଟ୍। ତ ସେଥିରେ ନାକର ଯେଉଁ ଲାଇନ୍ ଅଛି, ତାକୁ ମୁଁ ହାଇଲାଇଟ୍ କରୁଛି। ଯେଉଁ ଯେଉଁ ପଏଣ୍ଟକୁ ଆପଣଙ୍କୁ ଟିକେ ମାନେ ଚମକା ଚମକା ଚମକିଦାର କରିବାର ଅଛି, ସେଇଥିରେ ଆପଣ ହାଇଲାଇଟର୍ ଲଗାନ୍ତୁ। ବ୍ଲସର୍ଟାକୁ ଲଗେଇକି ବ୍ଲେଣ୍ଡ କରୁଛି, ଦେଖିପାରୁଥିବେ। ତା ଉପରେ ଗାଲରେ ଆଉ ଟିକେ ଟିକେ ମାନେ ଗ୍ଲୋ ଗ୍ଲୋ ଲୁକ୍ ଆସିବା ପାଇଁ ମୁଁ ହାଇଲାଇଟର୍ ଲଗେଇଦେବି। ହାଇଲାଇଟର୍ଟାକୁ ଲଗେଇଲା ପରେ ହାଲକା ଆପଣ ଫିଙ୍ଗରର ହେଲ୍ପରେ ଖାଲି ଟିକେ ବ୍ଲେଣ୍ଡ କରିଦିଅନ୍ତୁ, ନହେଲେ ସେଇଟା ବହୁତ ଅଧିକା ଲଗେଇଲା ଭଳିଆ ଲାଗେ। ତ ଦେଖିପାରୁଥିବେ, ହାଇଲାଇଟର୍ ଲଗେଇଲା ପରେ ଇନଷ୍ଟାଣ୍ଟଲି କେମିତି ଆମର ପୁରା ଚମକଦାର ମେକଅପ୍ ହେଇଗଲା। ତ ତାପରେ ମୁଁ ଏଇଠି ଆପ୍ଲାଏ କରିଦେବି ଲିପଷ୍ଟିକ୍। ଲିପଷ୍ଟିକ୍ରେ ମୁଁ ନେଇଛି ଏଇଠି ପର୍ପଲ୍ର HD lipstick. ସେଇଟା ଟିକେ ପର୍ପଲ୍ ଅଣ୍ଡରଟୋନ୍ ଅଣ୍ଡରରେ ଯାଉଛି ସେ ଲିପଷ୍ଟିକ୍ଟା। ତ ଏଇ ଯେଉଁ ମେକଅପ୍ ଲୁକ୍ ସହିତ ମୋତେ ଲାଗିଲା କି ପର୍ପଲ୍ର ଲିପଷ୍ଟିକ୍ଟା ବହୁତ ବଢ଼ିଆ ମାନୁଛି। ଆପଣମାନେ କମେଣ୍ଟ କରିକି କହିବେ କେମିତି କ'ଣ ଲାଗୁଛି। ଷ୍ଟାଇଲ୍ ବନେଇଦେବା। ହେୟାର ଷ୍ଟାଇଲ୍ଟା ସେତେ କିଛି ମାନେ ଡିଫିକଲ୍ଟ ନୁହଁ, ବହୁତ ଇଜି। ତ ଦେଖନ୍ତୁ, ଏଇଠି ଖାଲି ହେୟାରକୁ ମୁଁ ଗୋଟେ ମେସି ବନ୍ ବନେଇବି। ଏଇ ଯେଉଁ ମଡ଼ର୍ଣ୍ଣ ଲୁକ୍ଟା ମୁଁ କ୍ରିଏଟ୍ କରିଛି ଶାଢ଼ୀ ସହିତ, ତା ସହିତ ଏଇ ଯେଉଁ ହେୟାର ଷ୍ଟାଇଲ୍ଟା ବହୁତ ବଢ଼ିଆ ମାନିବ। ତ ହେୟାରକୁ ଏମିତି ଉଞ୍ଚାରେ ପୁରା ନେଇକି ଗୋଟେ ବାନ୍ଧିଦେଲି। ବାନ୍ଧିଲା ପରେ ତାକୁ ଏମିତି ଟ୍ୱିଷ୍ଟ କରିକିନା ଗୋଟେ ମେସି ବନ୍ ବନେଇଲି। ଦେଖିପାରୁଥିବେ, ଏମିତି ବନେଇବେ ଯେମିତିକି ଆପଣଙ୍କର ବନ୍ଟା ବହୁତ ମେସି ଦେଖାଯିବ, ବିଲକୁଲ ସେଟଲ୍ ଡାଉନ୍ ଦେଖାଯିବନି। ମେସି ହେଲେ ବେଶୀ ଭଲ ଦେଖାଯିବ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ, ମୁଁ ଇୟରିଂ ଲଗେଇଛି ଗୋଟେ ଟ୍ୟାସଲ୍ ବାଲା।
ଆଉ ଲୁକ୍ଟାକୁ ମୋତେ ତ ବହୁତ କମ୍ପ୍ଲିମେଣ୍ଟ, ମାନେ ମୋତେ ଲାଗୁଛି କି ଇୟରିଙ୍ଗଟା ବହୁତ କମ୍ପ୍ଲିମେଣ୍ଟ କଲା ଲୁକ୍ଟାକୁ ଆଉ ହେୟାର ଷ୍ଟାଇଲ୍ଟା ବି ବହୁତ କମ୍ପ୍ଲିମେଣ୍ଟ କଲା। ବାକି ଆପଣମାନେ କମେଣ୍ଟ କରିକି କହିବେ। ହୋପ୍ କି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ ଆଜିର ଭ୍ଲଗ୍ଟା, ଆଜିର ମେକଅପ୍ ଲୁକ୍ଟା। ମୁଁ ଏଇଠି ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ସେତେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, bye all.
You are the violence, the violence pulling me down. You are the silence, the silence that makes me drown. My head is not a good place to be.
ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଶାଢ଼ୀଟାକୁ ମୁଁ ଏମିତି କିଛି ଡ୍ରେପିଂ କରିଛି ଆଉ ତା ସହିତ ମୁଁ ଏଇ କ୍ରପ୍ ଟପ୍କୁ ପେୟାର ଅପ୍ କରିଛି। କ୍ରପ୍ ଟପ୍ଟା ଆମର ବଟରଫ୍ଲାଏ ହ୍ୟାଣ୍ଡ ଅଛି ତା'ର। ତ ଯେହେତୁ କ୍ରପ୍ ଟପ୍ଟାରେ ବଟରଫ୍ଲାଏ ହ୍ୟାଣ୍ଡ ଅଛି, ସେ ଶାଢ଼ୀକୁ ବହୁତ ମଡ଼ର୍ଣ୍ଣ ଲୁକ୍ କ୍ରିଏଟ୍ କରୁଛି। ତା ସହିତ ଯଦି ଆପଣ ୟାକୁ ସିମ୍ପଲ୍ ଷ୍ଟାଇଲ୍ରେ ଶାଢ଼ୀଟାକୁ ପିନ୍ଧିଥାନ୍ତେ ଆଉ ତା'ର ନର୍ମାଲ୍ ବ୍ଲାଉଜ୍ ପିନ୍ଧିଥାନ୍ତେ, ଏତେ ଭଲ ଲାଗିନଥାନ୍ତା। ତ ମୋତେ ସେଇଟା ଲାଗୁଛି। ଆପଣମାନେ କହିବେ କମେଣ୍ଟ କରିକି। ଯଦି ଟ୍ରାଏ କରୁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଫଟୋ ସେୟାର କଲେ ମୋତେ ଟ୍ୟାଗ୍ କରିବାକୁ ବିଲକୁଲ ଭୁଲିବେନି।
You're pulling something deep inside of me.
ଗୋଟେ ସିମ୍ପଲ୍ କଟନ୍ ଶାଢ଼ୀ ଅଣ୍ଡର ₹500, ତା ଦେହରେ ବି ଆମେ କେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଦେଖାଯିବା, ଯଦି ଟିକେ ଆମେ ତା ଦେହରେ ଚେଞ୍ଜେସ୍ ଆଣିବା। ଆଉ ମେକଅପ୍ ଲୁକ୍ଟା ବି ଇଜି ଲାଗୁଥିବ ବୋଲି ମୁଁ ଭାବୁଛି। ୱିଥ୍ ହେୟାର ଷ୍ଟାଇଲ୍ କେମିତି ଲାଗୁଛି, ମୁଁ କେମିତି ଦେଖାଯାଉଛି, ଯାହାହେଲେ ବି କିଛି ନା କିଛି କମେଣ୍ଟ କରିକି ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ଦ୍ୱାରା ମୁଁ ଜାଣିପାରିବି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ମୁଁ ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବା ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।